ଘରୋଇ ମଣ୍ଡି ଆଇନ ବାତିଲ କରିବା ଆମର ଦାବି। ଘରୋଇ ମଣ୍ଡି ଆଇନ ବାତିଲ କରିବା ଆମର ଦାବି। ଚୁକ୍ତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କରିବା ଆମର ଦାବି। 1955 ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ ବାତିଲ କରିବା ଆମର ଦାବି। 2020 ବିଦ୍ୟୁତ ବିଲ୍ ଆଇନ ବାତିଲ କରିବା ଆମର ଦାବି। ଶ୍ରମ ଆଇନ ସଂଶୋଧନ କାହିଁକି କରିଛ ସରକାର, ଜବାବ ଦିଅ। ରେଳ ବିଭାଗକୁ କାହିଁକି ବିକୁଛ, ଜବାବ ଦିଅ। ବିମାନ ବନ୍ଦରକୁ କାହିଁକି ବିକୁଛ, ଜବାବ ଦିଅ। ବିଏସଏନଏଲକୁ କାହିଁକି ବିକୁଛ, ଜବାବ ଦିଅ।
କ'ଣ ପାଇଁ ଆନ୍ଦୋଳନ କୁହନ୍ତୁ।
କେନ୍ଦ୍ର ବିଜେପି ସରକାର କୃଷକ ବିରୋଧୀ ତିନୋଟି କଳା କୃଷି ଆଇନ ଆଣିଛନ୍ତି ଏବଂ ବିଦ୍ୟୁତ ବିଲ୍ 2020 ଆଣିଛନ୍ତି। ଏହା ସହିତ ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ଲାଗୁ କରିବା ପାଇଁ ଯାଉଛନ୍ତି। ଏହା ବିରୁଦ୍ଧରେ ଅଲ ଇଣ୍ଡିଆ ୟୁନାଇଟେଡ଼ ଟ୍ରେଡ଼ ୟୁନିୟନ୍ ସେଣ୍ଟର ପକ୍ଷରୁ ଆଜି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ରାଜଧାନୀରେ ପ୍ରତିବାଦ ଆନ୍ଦୋଳନ ଜାରି ରହୁଛି। ଦୀର୍ଘ 56 ଦିନ ହେଲା କୃଷକମାନେ ଦିଲ୍ଲୀ ସୀମାନ୍ତରେ ଯେଉଁ ଆନ୍ଦୋଳନ ଚଲାଇଛନ୍ତି, ସେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ କେନ୍ଦ୍ର ବିଜେପି ସରକାରଙ୍କ ନିକଟରେ ଆମେ ଦାବି କରୁଛୁ, ଚାଷୀମାନଙ୍କର ନ୍ୟାୟସଙ୍ଗତ ଦାବି କୃଷି ଆଇନକୁ ଯେଉଁ ଆଣିଛନ୍ତି ତାକୁ ଅବିଳମ୍ବେ ପ୍ରତ୍ୟାହାର କରିବା ଏବଂ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ପାଇଁ ଆମେ କେନ୍ଦ୍ର ବିଜେପି ସରକାର ନିକଟରେ ଦାବି କରୁଛୁ। ଯଦି କେନ୍ଦ୍ର ବିଜେପି ସରକାର ଏହି କଳା କୃଷି ଆଇନ ଏବଂ ଶ୍ରମ କୋଡ଼କୁ ବାତିଲ ନ କରନ୍ତି, ତାହେଲେ ସାରା ଭାରତବର୍ଷରେ AIUTUC ସମେତ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ଚାଷୀ ସଂଗଠନମାନଙ୍କ ପକ୍ଷରୁ ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଚାଲୁ ରହିବ।